କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ଯୁଯୋମୁରା ବ୍ଲକ ଘେନୁପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ସାହିର ଓ ଅନ୍ୟ ଗ୍ରାମରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶ୍ରମିକଙ୍କୁ ସେମାନଙ୍କ ପ୍ରାପ୍ୟ ମଧ୍ୟ ମିଳିନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ କୁକୁରଖାଇ ଟ୍ରେଞ୍ଚ କାମ, କୁକୁରଖାଇ କଟା କାମ, ଗୁଲମ ଘାଟିରେ କେନାଲ କାମ ସରିବା ପ୍ରାୟ 9 ମାସ ପରେ ବି ପ୍ରାପ୍ୟ ମିଳିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ନାମରେ ଗ୍ରାମସାଥୀ, ଜିଆର୍ଏସ୍ ଟଙ୍କା ଉଠାଇ ନେଇଥିବା ଶ୍ରମିକମାନେ କହିଛନ୍ତି। ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କରିବା ପରେ ବି ପଦକ୍ଷେପ ନିଆଯାଉନଥିବାରୁ ଶ୍ରମିକମାନେ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ମନରେଗା ଲୋକପାଳଙ୍କର ବି ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆମେ କାମ କରୁଛୁ ଆଜ୍ଞା, ପଇସା ନାଇଁ ପାଇବାର୍। ଯେ ନାଇଁ କରି ଘର ମାନକେ ଅଛନ୍, ସେମାନେ ପଇସା ପାଇଲେ। ଆମେ ଖଟିକରି ପଇସା ନାଇଁ ପାଇବା। 5-6 ମାସ ହେଲାନ ଆଜ୍ଞା, ପଇସା ନାଇଁ କଟ ନାଇଁ କିଛି ନାଇଁ। ଯେତେ ଆମେ କହିଲେ ବି ଆମର କଥା କେହି ନାଇଁ ଶୁଣବାର୍।
ଆମେ NREGS କାମ କରୁଛୁଁ ଆଉ ଆମର୍ ପଇସା ନାଇଁ ପାଇବାର୍। ଯେ ଯେ ନାଇଁ କରି ସେମାନେ ପଇସା ପାଇଛନ୍, ହକ୍ ଆମେ କାମ କରି କରି ପଇସା ନାଇଁ ପାଇବାର୍।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।